ମସଲାରେ ପୋକ, ସାଂଘାତିକ ଅଭିଯୋଗ ଆଣିଲେ ଗ୍ରାହକ। କ'ଣ କହିଲା କମ୍ପାନୀ? ପିଲାମାନଙ୍କର ଫେଭରେଟ୍ ସ୍ନାକ୍ସ କହିଲେ ସଙ୍ଗେ ସଙ୍ଗେ ମନେ ପଡ଼ିଯିବ 2 ମିନିଟରେ ତିଆରି ହେଉଥିବା ମ୍ୟାଗି ନୁଡଲ୍ସ। ଏମିତି କୌଣସି ରୋଷେଇ ଘର ନଥିବ ଯେଉଁଠି ମ୍ୟାଗି ନଥିବ। ନୁଡଲ୍ସ ଅପେକ୍ଷା ଛୋଟ ପିଲା ମ୍ୟାଗି ମସଲାକୁ ଅଧିକ ପସନ୍ଦ କରନ୍ତି। କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ପ୍ରିୟ ଏହି ମ୍ୟାଗି ମସଲାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଗତ କିଛି ଦିନ ହେବ ସୋସିଆଲ ମିଡିଆରେ ମ୍ୟାଗି ପକେଟରେ ପୋକ ଏବଂ ସଂକ୍ରମଣ ଥିବା ନେଇ କିଛି ଅଭିଯୋଗ ଖୁବ୍ ଭାଇରାଲ ହେବାରେ ଲାଗିଥିଲା। ଏହାକୁ ଦୃଷ୍ଟିରେ ରଖି ଦେଶର ସର୍ବୋଚ୍ଚ ଖାଦ୍ୟ ନିୟାମକ ସଂସ୍ଥା ଏଫଏସଏସଏଆଇ କମ୍ପାନୀକୁ ନୋଟିସ୍ ମଧ୍ୟ ଜାରି କରିଥିଲା। କିନ୍ତୁ ଏବେ ଏହି ପୁରା ମାମଲାରେ ମ୍ୟାଗି ପ୍ରସ୍ତୁତକାରୀ କମ୍ପାନୀ ନେସ୍ଲେ ଇଣ୍ଡିଆ ପକ୍ଷରୁ ଏକ ବଡ଼ ବୟାନ ସାମ୍ନାକୁ ଆସିଛି। କମ୍ପାନୀ ସୋସିଆଲ ମିଡିଆର ଏହି ସମସ୍ତ ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବରେ ଖାରଜ କରିଦେଇଛି। ସେୟାର ବଜାର ଏନ୍ଏସ୍ଇ ଏବଂ ବିଏସ୍ଇକୁ ଦେଇଥିବା ସ୍ପଷ୍ଟୀକରଣରେ ନେସ୍ଲେ ଇଣ୍ଡିଆ ସାମ୍ନାକୁ ଆସିଥିବା ସମସ୍ତ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛି। କମ୍ପାନୀ କହିଛି ଯେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଅପ୍ରମାଣିତ ତଥା ଅଜଣା ଆକାଉଣ୍ଟ ମାଧ୍ୟମରେ ମ୍ୟାଗିରେ ସଂକ୍ରମଣ ଥିବା ନେଇ ଗୁଜବ ସୃଷ୍ଟି କରାଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି, କମ୍ପାନୀ ପକ୍ଷରୁ ଅଭିଯୋଗକାରୀଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ଏବଂ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଏବେ ସମ୍ପର୍କ ବାହାରେ ରହିଛି। ଏପରିକି ଯାଞ୍ଚ ପାଇଁ କମ୍ପାନୀକୁ କୌଣସି ନମୁନା ମଧ୍ୟ ମିଳିନାହିଁ। ଅଭିଯୋଗ ଆସିବା ପରେ କମ୍ପାନୀ ନିଜର ମାନକ ପ୍ରକ୍ରିୟା ଅନୁଯାୟୀ ତୁରନ୍ତ ପଦକ୍ଷେପ ଗ୍ରହଣ କରିଥିଲା। ସମ୍ପୃକ୍ତ ବ୍ୟାଚ୍ ଏବଂ ବଜାରରୁ ନିଆଯାଇଥିବା ମ୍ୟାଗି ନମୁନାକୁ ଏଫଏସଏସଏଆଇ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏବଂ ଏନ୍ଏବିଏଲ୍ ଅନୁମୋଦିତ ଏକ ସ୍ୱାଧୀନ ଲ୍ୟାବକୁ ଯାଞ୍ଚ ପାଇଁ ପଠାଯାଇଥିଲା। ଲ୍ୟାବ୍ ରିପୋର୍ଟରୁ ସ୍ପଷ୍ଟ ହୋଇଛି ଯେ ସେଥିରେ କୌଣସି ପ୍ରକାରର ସଂକ୍ରମଣ କିମ୍ବା ପୋକ ନାହାନ୍ତି। ମ୍ୟାଗି ସମସ୍ତ ସୁରକ୍ଷା ମାନଦଣ୍ଡ ପୂରଣ କରୁଛି। ନେସ୍ଲେ ଇଣ୍ଡିଆ ଜଣାଇଛି ଯେ ଏଫଏସଏସଏଆଇର ପଚରାଉଚରା ପରେ କମ୍ପାନୀ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଉତ୍ପାଦନ ରେକର୍ଡ, ବ୍ୟାଚ୍ ଟେଷ୍ଟ ରିପୋର୍ଟ ଏବଂ ଲ୍ୟାବ୍ ଫଳାଫଳ ସମ୍ବନ୍ଧୀୟ ସମସ୍ତ ଦସ୍ତାବିଜ ଅଧିକାରୀଙ୍କୁ ହସ୍ତାନ୍ତର କରିସାରିଛି। କମ୍ପାନୀ କହିଛି ଯେ ସେମାନେ ନିଜର ପ୍ରତ୍ୟେକଟି ଉତ୍ପାଦନ କାର୍ଯ୍ୟରେ ଅତି କଡ଼ା ନିୟମ ପାଳନ କରନ୍ତି। ତେବେ ଏହି ରିପୋର୍ଟ ସାମ୍ନାକୁ ଆସିବା ପରେ ସ୍ପଷ୍ଟ ହେଉଛି ଯେ ମ୍ୟାଗିକୁ ନେଇ ସୋସିଆଲ ମିଡିଆରେ ଚାଲିଥିବା ଚର୍ଚ୍ଚା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ମିଥ୍ୟା ସାବ୍ୟସ୍ତ ହୋଇଛି। କମ୍ପାନୀ ନିଜର ସ୍ୱଚ୍ଛତା ପ୍ରମାଣିତ କରିବା ସହ ଗ୍ରାହକମାନଙ୍କୁ ଆଶ୍ୱାସନା ଦେଇଛି। ତେଣୁ ସୋସିଆଲ ମିଡିଆରେ ଆସୁଥିବା ସମସ୍ତ ଖବରକୁ ବିନା ଯାଞ୍ଚରେ ବିଶ୍ୱାସ ନ କରିବା ପାଇଁ ଆମେ ମଧ୍ୟ ଆପଣଙ୍କୁ ଅନୁରୋଧ କରୁଛୁ। Bureau report, Kanak digital.